ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଆର୍ ଆର୍ ଇଭେଣ୍ଟସ୍ ତରଫରୁ ଏଇ ଯେଉଁ ପ୍ରୟାସଟି ରହିଛି, National Film Festival, films specially on disability, ତେଣୁ ସେଇଥିପାଇଁ କି ବେଶୀ ଖୁସି ଯେ ଏଇଟା ଗୋଟେ ଫର୍ଷ୍ଟ ଅଫ୍ it's kind. ଆଉ ଏଇଭଳି ଫିଲ୍ମ ଫେଷ୍ଟିଭାଲ ମାଧ୍ୟମରେ ଆମେ ଆୱାରନେସ୍ ତ କ୍ରିଏଟ୍ କରିପାରିବା ଆଉ ଅନେକ ଫିଲ୍ମ ମେକର୍ସ ମାନଙ୍କୁ ଆହୁରି ଇନ୍ସପାୟାର କରିପାରିବା ଭଲ ସିନେମା କରିବା ପାଇଁକି, ସୋସାଇଟି ପାଇଁ କିଛି ମେସେଜର ସହିତ ସିନେମା କରିବା ପାଇଁକି। ଆଉ ମୋଠୁ ବେଶୀ ମୋର ହଜବେଣ୍ଡ ସବ୍ୟସାଚୀ ବେଶୀ ସୋସିଆଲ ୱାର୍କରେ ସମୟ ଦିଅନ୍ତି। ସୋ ମୁଁ ସପୋର୍ଟ କରେ। ସିଏ ବେଶୀ ଡେପ୍ଥକୁ ଯାଇକି ଆଜିର ଦିନରେ ବି ସୋସିଆଲ ମିଡ଼ିଆରେ ଯାହା ବି ରିକ୍ୱେଷ୍ଟ ଆସେ, ଖାସ କରିକି ଛୁଆଙ୍କର ଯେଉଁ ବହୁତ ରେୟାର ଡିଜିଜ୍ କିଛି ଥାଏ, ସେଇ ଯାହାର କି ଟ୍ରିଟମେଣ୍ଟ ପ୍ରାୟତଃ ଇଜିଲି ଆଭେଲେବଲ୍ ହେଇପାରେ ନାହିଁ, ତେଣୁ ତାକୁ ସେ ଟିକେ ସୁବିଧା କରାନ୍ତି କେଉଁଠି ଟ୍ରିଟମେଣ୍ଟ ପାଇଁକି ଆଉ କେଉଁଠି। ତ ସେଇଟା ବି ଗୋଟେ ଭଗବାନଙ୍କର ବ୍ଲେସିଂସ୍ ଥିଲେ ହିଁ ହେଇପାରେ। ସୋ ମୁଁ ବାସ୍ ସପୋର୍ଟ କରେ। ଆଉ ଆମର ସ୍ମାଇଲ୍ ପ୍ଲିଜ୍ର ସେଇ ଗୋଟେ ହିଁ ଚେଷ୍ଟା ଯେ ସମସ୍ତଙ୍କ ମୁହଁରେ କେମିତି ସ୍ମାଇଲ୍ ଆମେ ଆଣିଦେବୁ। ବହୁତ ପ୍ରାଉଡ୍ ଫିଲ୍ କରେ ଆଉ ଖୁସି ଲାଗେ ଯେ ତାଙ୍କର ଫ୍ରି ଟାଇମ୍ ବୋଲି କିଛି ନଥାଏ। ଫ୍ରି ଟାଇମ୍ ହେଉଛି ଯେ ସେ ସୋସିଆଲ ମିଡ଼ିଆରେ କମେଣ୍ଟସ୍ ହଉ ମେସେଜକୁ ଯାଇକି ଖୋଜୁଥିବେ ଯେ କାଳେ କିଏ କେଉଁଠି ସାହାଯ୍ୟ ପାଇଁକି ଗୋଟେ ମେସେଜ ଡ୍ରପ୍ କରିଛି। ସୋ ସେ ଚେଷ୍ଟା କରନ୍ତି। ତେଣୁ ସେଇଥିପାଇଁ ବହୁତ ଖୁସି ଲାଗେ ଯେ ଆଉ କୌଣସି ଥିରେ ସମୟ ନ ବିତେଇକି, ମାନେ ବୁଲାବୁଲି କରିବା, ଫ୍ରେଣ୍ଡସ୍ ଏଇସବୁରେ ସମୟ ନ ଦେଇକି ଇଦର ସେ କାମ କରୁଥାନ୍ତି ନହେଲେ ସୋସିଆଲ ୱାର୍କରେ ଥାନ୍ତି। ତ ସେଥିପାଇଁ ବେଶୀ ଖୁସି ଲାଗେ। ଆକ୍ଚୁଆଲି ଆମେ ଦୁଇ ଜଣ ଜଣଙ୍କୁ ସପୋର୍ଟ କରୁ। ଯଦି କହିବେ, ଆଜି ଯଦି ମୁଁ ବି କାମ କରୁଛି, ଯାହା ବି କରୁଛି, ସେଥିରେ ବି ତାଙ୍କର ସପୋର୍ଟ ଅଛି ଆଉ ତାଙ୍କର ବି ପ୍ରତ୍ୟେକଟି କାମରେ ମୋର ଗୋଟେ ଛୋଟିଆ ସପୋର୍ଟ ଥାଏ। ସୋ I think ପ୍ରତ୍ୟେକ ହଜବେଣ୍ଡ ଆଣ୍ଡ ୱାଇଫ୍ ଭିତରେ ଏଇଟା ରହିବା କଥା ଯେ ଯୋଉ ବି କ୍ଷେତ୍ରରେ କାମ କରୁନା କାହିଁକି ବା ସିମ୍ପଲ ଗୋଟେ ହାଉସ୍ ୱାଇଫ୍ ହେଲେ ବି ସବୁବେଳେ ପରସ୍ପରକୁ ସେଇ ସପୋର୍ଟଟା ରହିବା ନିହାତି ଦରକାର।